ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଏଇ ଶୁଭ ଭାବନା କରେ ଆପଣମାନଙ୍କ ପାଇଁ। ଆଜି ଆମେ ଏକ ଭଲ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ମୋର ପରିଚୟ କ'ଣ, ମୁଁ ସଂସାରକୁ କାହିଁକି ଆସିଛି, ଏଠି ମୋର କର୍ତ୍ତବ୍ୟ କ'ଣ, ସଂସାର ମଧ୍ୟରେ କାହାକୁ ସାଙ୍ଗରେ ନେଇ ବଞ୍ଚିବା, ଆମର ପ୍ରକୃତ ସାଥୀ କିଏ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକତାର ଅନ୍ତର୍ଗତ। ତେଣୁ ଆମକୁ ଆଧ୍ୟାତ୍ମିକତାର ବୋଧ ହେବା ଆବଶ୍ୟକ। ଆସନ୍ତୁ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ମୋତେ ଯଦି ପଚରାଯାଏ ମୋର ପରିଚୟ କ'ଣ, ମୁଁ କହିବି ମୁଁ ରବୀନ୍ଦ୍ର କୁମାର ସାମଲ। ଆପଣ ସଙ୍ଗେ ସଙ୍ଗେ କହିବେ ଏହା ତ ତୁମର ନାମ। ସଂସାରରେ ଶରୀର ଧାରଣ କରିଛେ ମାନେ ଏଇ ଶରୀରର ଏକ ନାମ ଅଛି। ଏହି ନାମ ଦ୍ୱାରା ସମ୍ବୋଧନ କଲେ ମୁଁ ରେସ୍ପଣ୍ଡ ବା ପ୍ରତ୍ୟୁତ୍ତର କରିବି। ତେଣୁ ଏହା ମୋର ନାମ। ପୁଣି ଆପଣ ପ୍ରଶ୍ନ କରିବେ, ତୁମର ପରିଚୟ ତ ଦିଅ। ମୋର ପରିଚୟ ହେଲା ମୁଁ ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ହରିପୁର ଗ୍ରାମର ଅଧିବାସୀ। ଆରେ ଏ ତ ତୁମର ଭୌଗୋଳିକ ସ୍ଥିତି, ଏହା ତୁମର ପରିଚୟ ନୁହେଁ। ତାହେଲେ ମୁଁ ଜଣେ ଅଧ୍ୟାପକ। ଓହୋ, ଏହା ତ ତୁମର ବୃତ୍ତିର ନାମ, ଏହା କିପରି ତୁମର ପରିଚୟ ହେଲା? ଆଉ ତାହେଲେ ମୋର ପରିଚୟ ହେଲା ମୁଁ ଘରର ବଡ଼ ପୁଅ। ଏହା ତ ତୁମର ପରିବାରଗତ ପରିଚୟ। କିନ୍ତୁ ମୁଁ ପଚାରୁଛି ତୁମର ପରିଚୟ କ'ଣ, ତୁମେ ବାସ୍ତବରେ କିଏ? ମୁଁ କିଏ, ମୋର ପରିଚୟ କ'ଣ, ତାହା ମୋତେ ଆପଣ ଟିକେ ଦୟାକରି ବତାଇ ଦିଅନ୍ତୁ। ତେବେ ଶୁଣ, ଯାହା ତୁମର ନୁହେଁ ସେଇ ହେଲା ତୁମେ। ଅର୍ଥାତ୍ ତୁମର ଘର, ତୁମର ସମ୍ପତ୍ତି, ତୁମର ଗହଣା ଗାଣ୍ଠି, ତୁମର ପ୍ରାଚୁର୍ଯ୍ୟ, ତୁମର ଦେହ, ତୁମର ବୁଦ୍ଧି, ତୁମର ମନ, ଏଗୁଡ଼ିକ ସବୁ ତୁମର, କିନ୍ତୁ ଏଗୁଡ଼ିକ ତୁମେ ନୁହେଁ। ତେଣୁ ଯେଉଁଗୁଡ଼ିକ ତୁମର ନୁହେଁ ତାହା ତୁମେ। ତୁମଠାରୁ ଯିଏ ଅଲଗା ସିଏ ତୁମେ ନୁହେଁ। ଦ୍ୱିତୀୟ କଥା ହେଲା, ଏ ସଂସାର ପରିବର୍ତ୍ତନଶୀଳ, ଅର୍ଥାତ୍ ଏ ପ୍ରକୃତିରେ ସର୍ବଦା ପରିବର୍ତ୍ତନ ଲାଗି ରହିଛି। ଏ ସ୍ଥୂଳ ଶରୀର ଯେହେତୁ ପ୍ରକୃତିର ଉପାଦାନକୁ ନେଇ ଗଠିତ, ତେଣୁ ଏ ଶରୀର ମଧ୍ୟ ପରିବର୍ତ୍ତନଶୀଳ। ଆମେ ପ୍ରଥମେ ଶିଶୁ ଥିଲେ, ତାପରେ ବାଳକ ବା ବାଳିକା ହେଲେ, ତାପରେ କିଶୋର ବା କିଶୋରୀ, ତାପରେ ଯୌବନରେ ପଦାର୍ପଣ। ଏମିତି ପରିବର୍ତ୍ତନ ତ ପ୍ରତି ମୁହୂର୍ତ୍ତରେ ଲାଗି ରହିଛି। ପରିବର୍ତ୍ତନ ହିଁ ସଂସାରର ଅପରିବର୍ତ୍ତନୀୟ ସତ୍ୟ। ଏଠି କହିବାର କଥା ହେଲା ମୋର ପରିବର୍ତ୍ତନ ହୋଇ ଚାଲିଛି, ଅର୍ଥାତ୍ ଶିଶୁ, କିଶୋର, ଯୌବନ, ବୃଦ୍ଧ ଏହିପରି ଅନେକ ଅବସ୍ଥା ଦେଇ ମୋର ପରିବର୍ତ୍ତନ ହୋଇ ଚାଲିଛି। କିନ୍ତୁ ଏସବୁ ସତ୍ତ୍ୱେ ଏକ ଅପରିବର୍ତ୍ତନୀୟ ସତ୍ତା ମୋ ଭିତରେ ବିଦ୍ୟମାନ, ତାହା ହେଲା ମୁଁ। ଅର୍ଥାତ୍ ପରିବର୍ତ୍ତନଶୀଳ ଶରୀର ମଧ୍ୟରେ ଏକ ଅପରିବର୍ତ୍ତନୀୟ ସତ୍ତା ସଦା ଜାଗ୍ରତ ରହିଅଛି। ଏହି ସେଇ ସତ୍ତା ହିଁ ମୁଁ, ଯାହାକୁ ଆଧାର କରି ଶରୀରର ସମସ୍ତ କ୍ରିୟା ଚାଲୁ ହେଉଅଛି। ଏ ସମ୍ବନ୍ଧରେ ଉପନିଷଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମୋର ପରିଚୟ ହେଲା ମୁଁ ସଦା ପରିବର୍ତ୍ତନଶୀଳ, ମନ, ବୁଦ୍ଧି, ଇନ୍ଦ୍ରିୟ, ଜୀବକୋଷ ନୁହେଁ। ମୁଁ ଅଜର, ଅମର, ନିତ୍ୟ, ସନାତନ, ପବିତ୍ର, କୂଟସ୍ଥ, ଚିନ୍ମୟ, ଅବିନାଶୀ, ସ୍ୱୟଂ ପ୍ରକାଶ ଆତ୍ମା। ଏହା ହିଁ ମୋର ପରିଚୟ। ଉପନିଷଦରେ କୁହାହେଇଛି, ସ ଏବ ଜ୍ୟୋତିଷାଂ ଜ୍ୟୋତି, ସ ଏବ ପରମେଶ୍ୱର, ସ ଏବ ହି ପରମ ବ୍ରହ୍ମ, ତଦ୍ ବ୍ରହ୍ମ ଅହଂ ନ ସଂଶୟ। ଅର୍ଥାତ୍ ଉପନିଷଦ ଅନୁଯାୟୀ ଆତ୍ମା ଯେ କି ପରମ ଜ୍ୟୋତି, ସେ ହିଁ ପରମେଶ୍ୱର, ସେ ପରମ ବ୍ରହ୍ମ, ସେଇ ବ୍ରହ୍ମ ହିଁ ଯେ ମୁଁ, ଏଥିରେ ସନ୍ଦେହ ନାହିଁ। ସୁତରାଂ ମୁଁ ହେଲି ଆତ୍ମା ବା ବ୍ରହ୍ମ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ସର୍ବଭୂତରେ ଆତ୍ମା ମୁଁ ହିଁ, ମୋର ଭଜନେ ମୋତେ ପାଇ, ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ସକଳ ଭୂତେ ମାୟା ବ୍ରହ୍ମ, ପ୍ରକୃତି ପୁରୁଷ ପରମ, ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। ତେଣୁ ବେଦରେ ବର୍ଣ୍ଣନା ଅଛି, ଅହଂ ବ୍ରହ୍ମାସ୍ମି, ଅୟଂ ଆତ୍ମା ବ୍ରହ୍ମ, ଅର୍ଥାତ୍ ମୁଁ ବ୍ରହ୍ମ ଅଟେ, ଅର୍ଥାତ୍ ମୋର ଆତ୍ମା ହିଁ ବ୍ରହ୍ମ ଅଟେ। ତେଣୁ ଏହି ଆତ୍ମତତ୍ତ୍ୱକୁ ଜାଣିବା ଉଚିତ। ଆତ୍ମତତ୍ତ୍ୱକୁ ଜାଣିଲେ ସଂସାର ସବୁ ରହସ୍ୟକୁ ଉନ୍ମୋଚନ କରାଯାଇପାରିବ। ଏହି ପ୍ରସଙ୍ଗରେ କଠୋପନିଷଦର ଯମ ନଚିକେତା ସମ୍ବାଦ ଉପରେ ଆଲୋକପାତ କରାଯାଇପାରେ। ଆଚାର୍ଯ୍ୟ ଯମ ମହର୍ଷି ଉଦ୍ଦାଳକଙ୍କ ପୁତ୍ର ନଚିକେତାକୁ କ'ଣ ବର ଚାହୁଁ ବୋଲି ପଚାରିଲେ। ତୁମର ପ୍ରଜ୍ଞା, ମେଧା ଓ ଅଧ୍ୟବସାୟ ଏକନିଷ୍ଠତାକୁ ଦେଖି ମୁଁ ଖୁବ୍ ପ୍ରୀତ ହୋଇଅଛି। ତେଣୁ ମୁଁ ତୁମକୁ ଧନରତ୍ନ ଅଳଙ୍କାର ଐଶ୍ୱର୍ଯ୍ୟ ସହିତ ଅନେକ ସୁନ୍ଦରୀ ରମଣୀ ମଧ୍ୟ ପ୍ରଦାନ କରୁଛି। ତୁମେ ଏହାକୁ ଗ୍ରହଣ କର ଏବଂ ସୁଖରେ ଯାଅ, କାଳାତିପାତ କର। କେବଳ ସେତିକି ନୁହେଁ, ଆଚାର୍ଯ୍ୟ ଯମ ମଧ୍ୟ ନଚିକେତାକୁ ସ୍ୱର୍ଗର ଦୈବୀ ଭୋଗର ପ୍ରଲୋଭନ ମଧ୍ୟ ଦେଖାଇଥିଲେ ଏବଂ କହିଥିଲେ, ନଚିକେତା, ତୁମେ ଏସବୁ ବସ୍ତୁ ଗ୍ରହଣ କର ଏବଂ ଆତ୍ମତତ୍ତ୍ୱ ବିଷୟକ ପ୍ରଶ୍ନକୁ ଛାଡ଼ିଦିଅ। କିନ୍ତୁ ନଚିକେତା ଆଚାର୍ଯ୍ୟ ଯମଙ୍କୁ ଯେଉଁ ଉତ୍ତର ଦେଇଥିଲେ ତାହା ବିଚାରଯୋଗ୍ୟ। ସେ କହିଥିଲେ, ନ ବିତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ ବିତ୍ତମଦ୍ରାକ୍ଷମ ଚେତତ୍ୱା ଜୀବିଷ୍ୟାମୋ ଯାବଦ ଇଷିଷ୍ୟସି ତ୍ୱଂ ବରାସ୍ତୁ ମେ ବରଣୀୟ ସ ଏବ। ଅର୍ଥାତ୍ ହେ ଗୁରୁବର, ଆପଣ ଜାଣନ୍ତି ଯେ ଧନ ଐଶ୍ୱର୍ଯ୍ୟ ଭୋଗ ଦ୍ୱାରା ମନୁଷ୍ୟ କେବଳ ତୃପ୍ତ ହୋଇପାରେ ନାହିଁ। ଅଗ୍ନିରେ ଘୃତ ଓ ଇନ୍ଧନ ନିକ୍ଷେପ କଲେ ତାହା ଯେପରି ଜୋରରେ ପ୍ରଜ୍ୱଳିତ ହୁଏ, ସେହିପରି ଧନ ଏବଂ ଭୋଗ ପ୍ରାପ୍ତି ଦ୍ୱାରା ଭୋଗ କାମନା ଆଡ଼କୁ ବିସ୍ତୃତ ହୋଇଯାଏ। ସେଥିରୁ ତୃପ୍ତି ମିଳିପାରେନା। ସେଠାରେ ତ ଦିନରାତି ଅପୂର୍ଣ୍ଣତା ଏବଂ ଅଭାବ ଅଗ୍ନି ହିଁ ପ୍ରଜ୍ୱଳିତ ହେଉଥାଏ। ଏପରି ଦୁଃଖମୟ ଧନ ଏବଂ ଭୋଗକୁ କେହି ବୁଦ୍ଧିମାନ ପୁରୁଷ ମାଗି ନପାରେ। ଆପଣଙ୍କ ଆଶ୍ରୟରେ ରହି ମୋତେ ଆବଶ୍ୟକ ଧନପ୍ରାପ୍ତି ହୋଇଯିବ ଏବଂ ମୃତ୍ୟୁ ଭୟ ମଧ୍ୟ ରହିବ ନାହିଁ। ତେଣୁ କୌଣସି ଦୃଷ୍ଟିରୁ ଅନ୍ୟ ବର ମାଗିବାକୁ ମୁଁ ଉଚିତ ମନେ କରୁନାହିଁ। ସେଥିପାଇଁ ଆତ୍ମତତ୍ତ୍ୱ ବିଷୟକ ବର ହିଁ ମୋର ପ୍ରାର୍ଥନୀୟ ଅଟେ। ମୁଁ ତାକୁ ତ୍ୟାଗ କରିପାରିବି ନାହିଁ। ସୁତରାଂ କେବଳ ନଚିକେତା କାହିଁକି, ଏ ସଂସାର ପ୍ରତ୍ୟେକ ମନୁଷ୍ୟ ଯିଏ ନିଜର ହିତ ସାଧନ ପାଇଁ ପ୍ରଯତ୍ନଶୀଳ, ସେ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ ଆହରଣ କରିବା ନିହାତି ପ୍ରୟୋଜନ। ବାସ୍ତବରେ ଆମର ସ୍ଥୂଳ ଶରୀର ମଧ୍ୟରେ ଥିବା ଆତ୍ମା ହିଁ ପରମାତ୍ମା ରୂପେ କଥିତ ହୁଅନ୍ତି। ଏହି ଆତ୍ମା ହିଁ ଈଶ୍ୱର। ଏକଥା ଶ୍ରୀମଦ୍ ଭଗବତ ଗୀତା ହିଁ କହୁଛି। କ'ଣ କହୁଛି ନା, ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେ ଅସ୍ମିନ୍ ପୁରୁଷ ପରଃ। ଏଇ ଦେହରେ ଅବସ୍ଥିତ ହୋଇ ମଧ୍ୟ ଏଇ ଆତ୍ମା ପ୍ରକୃତରେ ପରମାତ୍ମା ହିଁ ଅଟେ। ସେ ସାକ୍ଷୀ ହୋଇଥିବାରୁ ଉପଦ୍ରଷ୍ଟା, ଯଥାର୍ଥ ସମ୍ମଦଦାତା ହୋଇଥିବାରୁ ଅନୁମନ୍ତା, ସମସ୍ତଙ୍କର ଧାରଣ ପୋଷଣକାରୀ ହୋଇଥିବାରୁ ଭର୍ତ୍ତା, ଜୀବରୂପୀ ହୋଇଥିବାରୁ ଭୋକ୍ତା, ସମସ୍ତଙ୍କର ସ୍ୱାମୀ ହୋଇଥିବାରୁ ମହେଶ୍ୱର ଏବଂ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ପରମାତ୍ମା ବୋଲି କଥିତ ହୁଅନ୍ତି। ଯଦିଓ ଏହି ଦେହରେ ଅବସ୍ଥିତ ହୋଇ ଏହି ଆତ୍ମା ହିଁ ପରମାତ୍ମା, କିନ୍ତୁ ପ୍ରତ୍ୟେକ ମନୁଷ୍ୟଙ୍କର ପରମାତ୍ମତ୍ୱ ସୁପ୍ତ ହୋଇ ରହିଛି। ଅର୍ଥାତ୍ ଆମେ ପରମାତ୍ମା ଅବସ୍ଥାରେ ନାହିଁ। ଆମକୁ ପରମାତ୍ମତ୍ୱକୁ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଆତ୍ମଜ୍ଞାନ ଆହରଣ କରିବାକୁ ହେବ, ଅଷ୍ଟାଙ୍ଗ ଯୋଗ ସାଧନ କରିବାକୁ ପଡ଼ିବ। ସ୍କନ୍ଦ ଉପନିଷଦରେ କୁହାଯାଇଛି, ଜୀବ ଶିବ, ଶିବ ଜୀବ କେବଳ ଶିବ, ତୁଷେଣ ବଦ୍ଧ ବ୍ରାହ୍ମୀ ସ୍ୟାତ୍ ତୁଷା ଭାବେନ ତଣ୍ଡୁଳା। ଅର୍ଥ ହେଲା, ଜୀବ ହିଁ ଶିବ, ଶିବ ହିଁ ଜୀବ ଅଟନ୍ତି ଏବଂ ଏହି ଜୀବ କେବଳ ଶିବ ଅଟନ୍ତି। ଠିକ୍ ଯେପରି ଧାନରୁ ତସୁ ଦୂର ହୋଇଯିବା ପରେ ଚାଉଳ ବାହାରେ, ଠିକ୍ ସେହିପରି ବନ୍ଧନରୁ ମୁକ୍ତ ହେବା ପରେ ଜୀବ ଶିବ ହୋଇଯାଆନ୍ତି। ସୁତରାଂ ଆମର ପରିଚୟ ହେଲା ଆମେ ହିଁ ଭଗବାନ। ସେଥିପାଇଁ ଯୋଗେଶ୍ୱର ଶିବମୁନି କହିଛନ୍ତି, ଜୀବ ଭଗବାନ କି ଜୟ। ମୁଁ ଦେହ ନୁହେଁ ଦେହୀ, ବିନାଶଶୀଳ ନୁହେଁ ଅବିନାଶୀ, ମୁଁ ଦାସ ନୁହେଁ ସ୍ୱାମୀ, ମୁଁ କ୍ଷୟ ନୁହେଁ ଅକ୍ଷୟ, ମୁଁ ଶୁଦ୍ଧ ପବିତ୍ର ଆତ୍ମା ବୋଲି ଜାଣିନେଲେ ତ୍ରିତାପରୁ ମୁକ୍ତି ମିଳେ। ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଛନ୍ତି, ଯେହୁ ପୁଛଇ ସେହୁ ମୁନି ଅସ୍ କହି, ଈଶ୍ୱର ସର୍ବଭୂତମୟ ଅହଇ। ସବୁ ମୁନିମାନଙ୍କୁ ପ୍ରଶ୍ନ କଲେ ସେ କହିବେ ସମସ୍ତ ପ୍ରାଣୀମାନେ ହିଁ ଈଶ୍ୱର। ତେବେ ଏଇଠି ପ୍ରଶ୍ନ ଉଠେ, ଆମେ ଯଦି ଈଶ୍ୱର ତେବେ ଆମେ ଅପକର୍ମରେ ଲିପ୍ତ ରହୁଛେ କାହିଁକି? ଆମେ ଈଶ୍ୱର ହେଲେ ହିଁ ପ୍ରକୃତିରେ ବିଚରଣ କରୁଛେ। ପ୍ରକୃତିକୁ ଛାଡ଼ି ଆମେ ସ୍ୱତନ୍ତ୍ର ଭାବରେ କିଛି କରିପାରିବା ନାହିଁ। ଏହି ଶରୀର ପ୍ରକୃତିଜାତ ପଦାର୍ଥରୁ ହିଁ ସୃଷ୍ଟ। ଏହି ପ୍ରକୃତି ତ୍ରିଗୁଣାତ୍ମିକ ମାୟା ଦ୍ୱାରା ଆଚ୍ଛାଦିତ। ତେଣୁ ଆମର ଶରୀର ସହିତ ତାଦାତ୍ମ୍ୟ ଭାବ ହୋଇଯିବାରୁ ଶରୀର ଗୁଣ ଧର୍ମ ଅବସ୍ଥାକୁ ଆମ ନିଜର ଅବସ୍ଥା ବୋଲି ଭାବିନେଉ। ସୁତରାଂ ଆମେ ଲୋଭ, ମୋହ, କ୍ରୋଧ, କାମର ବଶବର୍ତ୍ତୀ ହୋଇ ମାୟାଗ୍ରସ୍ତ ହୋଇଯାଉ। ତା ସହିତ ନାନା ପ୍ରକାର ବିକର୍ମରେ ଲିପ୍ତ ହୋଇଯାଉ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଅଛି, ତ୍ରିଭିଗୁଣମୟୈର୍ଭାବୈର୍ଭି ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟ ପରମ ଅବ୍ୟୟମ୍। ଅର୍ଥ ହେଲା, ଗୁଣମାନଙ୍କର କାର୍ଯ୍ୟରୂପ ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାର ଭାବ ଦ୍ୱାରା ଏହି ସାରା ସଂସାର ଅର୍ଥାତ୍ ପ୍ରାଣୀ ସମୁଦାୟ ମୋହିତ ହେଉଛନ୍ତି। ଏହି ତିନି ଗୁଣରୁ ଅତୀତ ହୋଇ ରହିଥିବା ଅବିନାଶୀ ସ୍ୱରୂପ ଆତ୍ମାକୁ ଚିହ୍ନୁ ନାହାନ୍ତି। ତେଣୁ ଆମକୁ ଆତ୍ମାକୁ ଜାଣିବାକୁ ହେବ। ଆତ୍ମାରେ ରମଣ କଲେ ଦୁଃଖ, ଦୈନ୍ୟ, କ୍ଲେଶ ଏସବୁ ରହିବ ନାହିଁ। ଏହି ବାବଦରେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଉପଦେଶ ଦିଆହେଇଛି। ଯସ୍ତୁ ଆତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନୈବ ଚ ସନ୍ତୁଷ୍ଟସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅର୍ଥାତ୍ ଯେଉଁ ସାଧକ ଆତ୍ମାରେ ରମଣ ବା ବିହାର କରନ୍ତି, ଆତ୍ମାରେ ତୃପ୍ତ ଏବଂ ସନ୍ତୁଷ୍ଟ, ତାଙ୍କ ପାଇଁ ଅନ୍ୟ କୌଣସି କାର୍ଯ୍ୟର ଆବଶ୍ୟକତା ନଥାଏ। ସୁତରାଂ ଆତ୍ମାରେ ରମଣ କଲେ ବା ଆତ୍ମା ସହିତ ପ୍ରୀତି କଲେ, ଆତ୍ମାରେ ବିଚରଣ କଲେ ମନୁଷ୍ୟ ଦୁଃଖ, ନୈରାଶ୍ୟ, ପରାଭବକୁ ପରାହତ କରିପାରେ। ମନ ଓ ବୁଦ୍ଧି ଏକ ହୋଇ ଯୋଗର ସହାୟକ ହୁଏ। ମନ ନିଶ୍ଚଳ ହୁଏ। ଅନ୍ୟପକ୍ଷରେ ଉଦାସ, ଚିନ୍ତିତ ବା ଦୁଃଖୀ ରହିଲେ ହୃଦୟ, ଦିମାଗ ଓ ରକ୍ତ ଖରାପ ହୁଏ। ଚିତ୍ତ ଉଦ୍ବିଗ୍ନ ରହେ। ବ୍ୟକ୍ତି ଯୋଗରେ ନିବିଷ୍ଟ ହେଲେ, ଶୁଭ ଭାବନା ସହ ତପ ବା ଚକ୍ରଭେଦନ କଲେ ଯେଉଁ ସୁଫଳ ମିଳେ, ତାହା ସକାରାତ୍ମକ ହୋଇଥାଏ। ଶରୀର ନିରୋଗ ହୁଏ। ଏହି କ୍ରିୟାଯୋଗ ଅନ୍ଧବିଶ୍ୱାସ ମୁକ୍ତ ଏବଂ ବିଜ୍ଞାନ ସମ୍ମତ। ଆମ ଶରୀର ଅନେକ ଗୁଡ଼ିଏ ଜୀବକୋଷର ସମଷ୍ଟି। ଜୀବକୋଷ ନଷ୍ଟ ଓ ଅକାମୀ ଯୋଗୁଁ ରକ୍ତବାହୀ ନଳୀ ଦୁର୍ବଳ ହୁଏ। ରକ୍ତ ସଞ୍ଚାଳନ ବାଧାରେ ସ୍ୱାସ୍ଥ୍ୟହାନି ଘଟିଥାଏ। ମନରେ ଦୁଶ୍ଚିନ୍ତା ରହିଲେ ଶରୀରରେ ବିଷ ସୃଷ୍ଟି ହୁଏ। ବିଷ ସୃଷ୍ଟି ହେଲେ ରୋଗ ସୃଷ୍ଟି ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ଠିକ୍ ହୋଇପାରେ ନାହିଁ। ନାଡ଼ି ଦୁର୍ବଳରୁ ବାର୍ଦ୍ଧକ୍ୟ ଆସେ। ଚକ୍ରଭେଦନରେ ଅବୟବ, ଅଙ୍ଗ ପ୍ରତ୍ୟଙ୍ଗ ଖଞ୍ଜାରେ ପ୍ରାଣ ଓ ରକ୍ତର ଗତି ତାଜା ଓ ପ୍ରଖର ହୁଏ। ଦେହର ସୂକ୍ଷ୍ମାତି ସୂକ୍ଷ୍ମ ରକ୍ତବାହୀ ଶିରା ପ୍ରଶିରା ନାଡ଼ୀଚକ୍ର ସ୍ୱଚ୍ଛ ହୁଏ। ଫଳରେ ଆୟୁ, ଆରୋଗ୍ୟ, ଆତ୍ମବଳ, ମନୋବଳ ବୃଦ୍ଧି ହୋଇ ପ୍ରସନ୍ନ ମନରୁ ପରମ ପଦ ଲାଭ ହୁଏ। ଅତଏବ ମନର ଶାନ୍ତି ପାଇଁ ଆତ୍ମାରେ ରମଣ କରିବା ଦରକାର ଏବଂ କ୍ରିୟା ଆକାରରେ ଚକ୍ରଭେଦନ କରିବା ଅତ୍ୟନ୍ତ ପ୍ରୟୋଜନ। ଏବେ ଆମେ ଆଲୋଚନା କରିବା, ଆମ ପରିଚୟ ଆମେ ପାଇଲେ ଆମର ଲାଭ କ'ଣ ହେବ? ଆମ ପରିଚୟ ପାଇଲେ ଆମେ କିଭଳି ଭାବରେ ଉପକୃତ ହେବା? ପ୍ରଥମ କଥା ହେଲା, ଆମେ ନିଜକୁ ଜାଣିଲେ ବା ନିଜର ପରିଚୟ ପାଇଲେ ଆମର କର୍ତ୍ତବ୍ୟ ଆମେ ଠିକ୍ ଭାବରେ ନିର୍ଦ୍ଧାରଣ କରିପାରିବା। ସଂସାରରେ ସ୍ପଷ୍ଟ ଏବଂ ଲୁକ୍କାୟିତ ସମସ୍ତ ରହସ୍ୟ ଆମ ସାମନାରେ ଆସି ଉପସ୍ଥିତ ହେବ। ଦ୍ୱନ୍ଦ୍ୱ, ସମସ୍ୟା, ଉଦ୍ବେଗ, ନକାରାତ୍ମକ ଚିନ୍ତା, ନିରାଶା, ହତାଶା, ବ୍ୟଥା, ବିଷାଦ ଆମ ଭିତରୁ ହଟିଯିବ। ଆମେ ସଂସାରକୁ କାହିଁକି ଆସିଛେ, ମଣିଷ ଜନ୍ମକୁ କିପରି ସାର୍ଥକ କରିବା, ଜୀବର ଉର୍ଦ୍ଧ୍ୱଗତି କିପରି ହେବ, ତାହା ଆତ୍ମାକୁ ଜାଣିଲେ ଆମ ନିକଟରେ ସ୍ପଷ୍ଟ ହୋଇଯିବ। ଏକ ମୁଖ୍ୟ ଲାଭ ହେଲା, ଅନ୍ଧକାର, କୁସଂସ୍କାର, ଅନ୍ଧବିଶ୍ୱାସ, ଜଡ଼ତା, ଭାଗ୍ୟବାଦିତାର ବଶବର୍ତ୍ତୀ ହୋଇ ନିଜକୁ ଦୀନହୀନ, ଅକିଞ୍ଚନ, ଗୋଲାମ, ପରଭୋଜୀ ବୋଲି ଜ୍ଞାନ କରିବା ନାହିଁ। ତାପରେ ଯେଉଁ ଶାନ୍ତି ସନ୍ତୋଷ ମଣିଷର ଜନ୍ମସିଦ୍ଧ ଅଧିକାର, ତାହା ମଧ୍ୟ ଆତ୍ମପରିଚୟ ଦ୍ୱାରା ମିଳିଯାଇପାରିବ। ଯାହା ପାଇଲେ ଆଉ କିଛି ପାଇବା ସଂସାରରେ ବାକି ରୁହେ ନାହିଁ, ସେହି ପାଇବା ମୋର ପରିଚୟ କ'ଣ ଜାଣିଲେ ତାହା ମିଳିଯାଏ। ତେଣୁ ସର୍ବଦା ନିଜର ପରିଚୟ ନିଜ ଭିତରେ ଖୋଜନ୍ତୁ। ଆତ୍ମାନୁସନ୍ଧାନ, ଆତ୍ମ ଅନ୍ୱେଷଣ କଲେ ଆମେ ନିଜର ପରିଚୟ ପାଇପାରିବା। ଆଉ ନିଜର ପରିଚୟ ପାଇଲେ ଆଉ କାହାର ପରିଚୟ ଖୋଜିବା ଦରକାର ନାହିଁ। ଯୋଗେଶ୍ୱର ଶ୍ରୀମୁନିଜୀ ମହାରାଜ କହିଲେ, "सत्य ही नहीं, वह परम सत्य भी अपने पास है। जो इस परम सत्य या परमात्मा को अपने से अलग जानकर बाहर खोज रहा है, वह उसे कभी नहीं पाएगा।" ସୁତରାଂ ସେଇ ପରମ ସତ୍ୟକୁ ନିଜ ଭିତରେ ଖୋଜନ୍ତୁ, ଅବଶ୍ୟ ପାଇବେ। ତେଣୁ ଏତିକିରେ ମୋର ଭିଡ଼ିଓକୁ ମୁଁ ପରିସମାପ୍ତି କରୁଛି। ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ସପ୍ରେମ, ଜୟ।